ଓଁ ନମଃ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତ ବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ସୁନ୍ଦର କାହାଣୀଟିଏ ରହିଛି। ଜଣେ ରାଜା, ରାଜକର୍ମଚାରୀ ଏବଂ ସାଧୁ ମହାତ୍ମାଙ୍କ ଉପରେ କାହାଣୀଟିଏ, ଆସନ୍ତୁ ଜାଣିବା। ଜଣେ ସତ୍ୱଗୁଣଧାରୀ ରାଜା ସଦାବେଳେ ଦାନ କରୁଥିଲେ, ଅତି ମାତ୍ରାରେ ଦାନ କରୁଥିଲେ। ସେହି ରାଜ୍ୟରେ ଜଣେ ସାଧୁ ମହାତ୍ମା ରାଜାଙ୍କୁ ସାକ୍ଷାତ କଲେ। କ'ଣ ପାଇଁ ଏତେ ମାତ୍ରାରେ ଦାନ କରୁଛନ୍ତି, ଠିକ୍ ନୁହଁ, ପ୍ରଜାମାନେ ଅଳସୁଆ ହୋଇଯିବେ, କୌଣସି କାର୍ଯ୍ୟରେ ମନକୁ ସଂଯୋଗ କରିବେ ନାହିଁ, କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ। ତେଣୁ ଭଲ ହେବ ସେମାନେ କିଭଳି ଭାବରେ ଅଧିକ କାର୍ଯ୍ୟ କରିବେ ସେସବୁ ପ୍ରତି ଧ୍ୟାନ ଦେବା ଉଚିତ। ସାଧୁ ମହାତ୍ମା ସୁନ୍ଦର ଭାବରେ କହିଲେ, ହେ ରାଜନ, କର୍ମ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ, ଶିଳ୍ପର ପ୍ରତିଷ୍ଠା କରନ୍ତୁ, ଆଧୁନିକ କୃଷି ପ୍ରକ୍ରିୟା ଆରମ୍ଭ କରନ୍ତୁ, ଯାହାଫଳରେ ପ୍ରଜାଗଣ ଅଧିକ ପରିଶ୍ରମ କରିବେ, ଅଧିକ ରାଜସ୍ୱ ଆସିବ, ଦେଶ ଉନ୍ନତି ଘଟିବ। ରାଜା ହିଁ ସାଧୁ ମହାତ୍ମାଙ୍କର କଥା ମାନିଲେ। ବର୍ତ୍ତମାନ ଗୋଟେ କାହାଣୀ ରହିଛି, ଏଇ କାହାଣୀରୁ ଆମ୍ଭେମାନେ ସୁନ୍ଦର ତଥ୍ୟ ହାସଲ କରିବା। ସର୍ବପ୍ରଥମେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ ଗୋଟିଏ ପଦ ରଚନା କରିଛନ୍ତି, ପରମ ସୁଖ ବୈରାଗ୍ୟ ଆଶା ପରମ ଦୁଃଖ ଯୁଗ। ଜାଣିବା ଠିକ୍ ଅଛି କିମ୍ବା ଭୁଲ ଅଛି। ଜଣେ ସତ୍ୱ ଗୁଣଧାରୀ ରାଜକର୍ମଚାରୀ ଭ୍ରମଣ କରୁଥିଲେ। ସନ୍ଧ୍ୟା ସମୟ ହୋଇଗଲା, ବଣ ରାସ୍ତାରେ ଗମନ କରୁଥିଲେ, ଭ୍ରମିତ ହୋଇଗଲେ। ଯକ୍ଷ ସହିତ ସାକ୍ଷାତ ହେଲା। ଯକ୍ଷ ସେଇ କର୍ମଚାରୀଙ୍କୁ କହୁଛନ୍ତି, ତିନୋଟି ସ୍ୱର୍ଣ୍ଣ କଳସ ମୁଁ ତୁମକୁ ପ୍ରଦାନ କରିବି, ନବ? ରଖନ୍ତୁ, ସୁଖରେ ଆନନ୍ଦରେ ସମୟ ଅତିବାହିତ କରିବ। ଯେତେବେଳେ ଯାଚିଲେ ନା ଛାଡ଼ିବେ କି? ଚିନ୍ତନ କଲେ, ଆରେ ମୁଁ ତ ମାଗୁନାହିଁ ନା, ଯଦି ମୋତେ କେହି ଦାନ କରୁଛନ୍ତି କ'ଣ ପାଇଁ ଗ୍ରହଣ କରିବି ନାହିଁ? ହଁ, ମୁଁ ନେବି। ତାହା ହିଁ ଘଟିଲା। ସେଇ ସତ୍ୱ ଗୁଣଧାରୀ କର୍ମଚାରୀ ତିନୋଟି କଳସ ହାସଲ କଲେ, ନିଜର ଗୃହ ମଧ୍ୟରେ ପ୍ରବେଶ କଲେ। ଯେତେବେଳେ ଦୁଇଟି କଳସ ଖୋଲିଲେ, ଦେଖିବାକୁ ପାଇଲେ, ହଁ ଠିକ୍ ଅଛି, ପୁରା ସୁନା ଭର୍ତ୍ତି ହୋଇଛି, ଧାରଣ କରିଛି। ଯେତେବେଳେ ତୃତୀୟ କଳସ ମୁଖା ଖୋଲିଲେ, ଢାଙ୍କୁଣୀ ଥିଲା ନା, ମନ ଦୁଃଖ କଲେ, ଅଧା ସ୍ୱର୍ଣ୍ଣ ମୁଦ୍ରା ରହିଥିଲା, ଦୁଃଖ ପ୍ରକାଶ କଲେ, ଆରେ ମୋର ତିନୋଟି ସ୍ୱର୍ଣ୍ଣ କଳସ ଦରକାର, ଅଧା ରହିଛି, କ'ଣ କଲେ ଏଇ କଳସକୁ ମୁଁ ପୂର୍ଣ୍ଣ କରିବି? ଚିନ୍ତନ କଲେ, ଭାବିଲେ, ମନ ଧନମୁଖୀ ହୋଇଗଲା ନା, ସଂସାରମୁଖୀ ହୋଇଗଲା, ଈଶ୍ୱରମୁଖୀ ହେବ କି? କଦାପି ନୁହଁ। ଠିକ୍ ଭାବରେ କାର୍ଯ୍ୟ କରିପାରୁନଥିଲେ। ରାଜା ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଏ ବ୍ୟକ୍ତି ତ ବହୁତ ସୁନ୍ଦର ଥିଲା, ସତ୍ୱଗୁଣକୁ ଧାରଣ କରିଥିଲା, କ'ଣ ପାଇଁ କାର୍ଯ୍ୟରେ ଅନ୍ୟମନସ୍କ ରହୁଛନ୍ତି? ମନ୍ତ୍ରୀ ସହିତ ଆଲୋଚନା କଲେ। ମନ୍ତ୍ରୀ କ'ଣ କରିବେ? ଠିକ୍ ଅଛି, ଏହାର ରହସ୍ୟ ମୁଁ ବାହାର କରିବି। କ'ଣ କଲେ? ପ୍ରକ୍ରିୟା ଆରମ୍ଭ ହେବ ନା। ସେଇ ଗୁପ୍ତ ଭାବରେ ତଥ୍ୟ ସଂଗ୍ରହ କରିବା ପାଇଁ ଚେଷ୍ଟା କଲେ। ସେଇ ମନ୍ତ୍ରୀ ସମସ୍ତ ତଥ୍ୟ ହାସଲ କଲେ। ରାଜାଙ୍କୁ ସବୁକିଛି କହିଲେ ଯାହା ଘଟିଥିଲା। ଯକ୍ଷ ତିନୋଟି ସ୍ୱର୍ଣ୍ଣ କଳସ ପ୍ରଦାନ କରିଛନ୍ତି, ତୃତୀୟ କଳସରେ ଅଧା ସ୍ୱର୍ଣ୍ଣ ମୁଦ୍ରା ରହିଛି, ଯାହାଫଳରେ ପୂର୍ଣ୍ଣ କରିବା ପାଇଁ ସଦାବେଳେ ଚିନ୍ତନ କରୁଛନ୍ତି। ରାଜା ସମସ୍ତ କଥା ଜାଣିଗଲେ। ତାପରେ କ'ଣ ଘଟିବ? ରାଜ ଦରବାରକୁ ଡକାଗଲା। ରାଜା ପ୍ରଶ୍ନ ପଚାରିଲେ। ସେଇ ବ୍ୟକ୍ତି ସବୁ ସତ କଥା କହିଥିଲେ, ମିଛ କହିବେ କି? କଦାପି ନୁହଁ। ତାପରେ ରାଜା ବୁଝେଇଲେ, ହଁ, ଏ ଯକ୍ଷ ତୁମକୁ ତିନୋଟି ସ୍ୱର୍ଣ୍ଣ କଳସ ଯଦି ବା ପ୍ରଦାନ କରିଛନ୍ତି, ତୁମଠାରୁ ଅଦ୍ଭୁତମୟ ରତ୍ନ ହରଣ କରିଛନ୍ତି। ସେଇ ବ୍ୟକ୍ତି ଆଶ୍ଚର୍ଯ୍ୟ ହୋଇଗଲେ, ଆରେ ଯକ୍ଷ ତ ମୋତେ ପ୍ରଦାନ କରିଛନ୍ତି, ମୋ ପାଖରୁ କିଛି ବି ତ ନେଇନାହାନ୍ତି, ରାଜା ଏଭଳି କ'ଣ କହୁଛନ୍ତି? ରାଜା ସୁନ୍ଦର ଭାବରେ ବୁଝେଇଥିଲେ, ହଁ, ପୂର୍ବରୁ ସନ୍ତୋଷ ରୂପକ ଧନ ତୁମ ପାଖରେ ଥିଲା, ଏବେ ସେଇ ସନ୍ତୋଷ ରୂପକ ଧନ ରହିଛି କି ନାହିଁ? ଅଶାନ୍ତିରେ ସମୟ ଅତିବାହିତ କରୁଛ। ସେଇ ସନ୍ତୋଷ ରୂପକ ଧନ ଯକ୍ଷ ହରଣ କରିଛନ୍ତି। ସେଇ ବ୍ୟକ୍ତି ନିଜର ଭୁଲ ବୁଝିପାରିଲେ। କ'ଣ କରିବେ? ସମସ୍ତ ସ୍ୱର୍ଣ୍ଣ ରାଜାଙ୍କୁ ପ୍ରଦାନ କଲେ। ପୂର୍ବ ପରି କାର୍ଯ୍ୟ କଲେ, ଅତି ଆନନ୍ଦରେ ସୁଖରେ ସମୟ ଅତିବାହିତ କଲେ। ଏହି କାହାଣୀରୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ, ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପତ ନରହରି। ହଁ, ଅର୍ଥର ଆବଶ୍ୟକତା ରହିଛି। ଅନ୍ୟାୟ ଭାବରେ କୁମାର୍ଗରେ ଧନ ହାସଲ କରିବା ଉଚିତ ନୁହଁ। ଅଳ୍ପକେ ସନ୍ତୁଷ୍ଟ ହେବା ଉଚିତ, ସତ୍ୱ ଗୁଣକୁ ଧାରଣ କରିବା ଉଚିତ, କର୍ତ୍ତବ୍ୟ କର୍ମ ଉପରେ ଗୁରୁତ୍ୱ ଦେବା ଉଚିତ। ଏସବୁ କଲେ ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ୍ଭମାନଙ୍କ ଉପରେ ପଡ଼ିବ। ଏ ଜୀବ ଭବସାଗରରୁ ଉଦ୍ଧାର ପାଇପାରିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।